ବର୍ତ୍ତମାନ କରୋନାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। କରୋନାର ଆତ୍ମଘାତୀ ଆକ୍ରମଣ ସବୁ ବର୍ଗକୁ ଛୁଇଁ ସାରିଲାଣି। ଏହିଭଳି ପରିସ୍ଥିତିରେ କଟକ ସହରରେ କରୋନାର ପରିସ୍ଥିତି ନିୟନ୍ତ୍ରଣ ବାହାରେ ରହିଛି। ଏହାକୁ ନେଇ ସରକାର କଠୋର ପଦକ୍ଷେପ ନେଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ରାତି କଟକ ସହରାଞ୍ଚଳ ପୋଲିସ ପକ୍ଷରୁ ସଚେତନ କରାଯାଉଛି। ନୂଆ ବଜାର, ପୋତାପୋଖରୀ, ନୂଆପଡ଼ା, ଖପୁରିଆ ପ୍ରେସ୍ ଛକ ଆଦି ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଉ କୋଭିଡ ଗାଇଡଲାଇନ ମାନିବା ସହ ମୁହଁରେ ଭଲ ଭାବେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ମାଇକ୍ ସାହାଯ୍ୟରେ ପ୍ରଚାର କରାଯାଇଥିଲା। ଏହିପରି ଡିସିପି ପ୍ରତୀକ ସିଂ ବଜାରରେ ବୁଲି ବୁଲି ବ୍ୟବସାୟୀମାନଙ୍କୁ ସଚେତନ କରାଇଥିଲେ ଆଉ ଭିଡ଼ ରହୁଥିବା ଦୋକାନୀମାନଙ୍କୁ ତାଗିଦ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସହରରେ ନାଇଟ୍ କର୍ଫ୍ୟୁ ଜାରି ରହିଥିବା ବେଳେ ଯାଞ୍ଚକୁ ଅଧିକ କଡ଼ାକଡ଼ି କରାଯାଇଛି। ଆଉ ଏଥିପାଇଁ 12 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଆଜି କଟକ ୟୁପିଡିର ଟିମ୍ ଚାଉଲିଆଗଞ୍ଜ, ନୂଆ ବଜାର, ପୋତାପୋଖରୀ और ମଧୁପଟନା ଏରିଆରେ ବୁଲି ବୁଲିକି ଲୋକଙ୍କୁ ମାସ୍କ और ସୋସିଆଲ ଡିଷ୍ଟାନ୍ସିଂ ପାଇଁ ପ୍ରଚାର କରୁଛି। ସବୁ ଦୋକାନୀମାନଙ୍କୁ ବି ସଚେତନ କରାଯାଉଛି କି ସେମାନେ ବେଶୀ ଲୋକଙ୍କ ଭିତରେ ପୁରାନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ। और ଯେଉଁମାନେ ବି ପାଳନ କରୁନାହାନ୍ତି, ଗୋଟେ ଦୁଇଟା ଦୋକାନ ବି ଆମେ ବନ୍ଦ କରିଛୁ। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ବି ସାଙ୍ଗେ ସାଙ୍ଗେ ଏଠି ହିଁ ଫାଇନ୍ ବି କରାଯାଉଛି। ନାଇଟ୍ କର୍ଫ୍ୟୁ ପୁରା କଡ଼ାକଡ଼ି ଫୋର୍ସ କରାଯାଉଛି और ଲୋକ ବି କୋଅପରେଟ୍ କରୁଛନ୍ତି, ସବୁ ଠିକ୍ସେ ଚାଲୁଛି। 9ଟା ପରେ କୋଉଠି ବି ଦୋକାନ ଫୋକାନ ଖୋଲା ଦେଖାଯାଉନି। ତ ଲୋକଙ୍କୁ ଆଗରୁ ହିଁ କହି ଦିଆଯାଇଛି, ଆମକୁ ଏତେ ଲାଗୁନି କି ବେଶୀ ଭିଡ଼ ହେବ और ଲୋକ ବି ଜାଣୁଛନ୍ତି 2 ଦିନ ପାଇଁ କର୍ଫ୍ୟୁ ଆମର ରହିବ, ୱିକେଣ୍ଡ କର୍ଫ୍ୟୁ। ତ ସମସ୍ତେ ତାଙ୍କର ଜିନିଷ ଯାହା କିଣାକିଣି କରିବା କଥା ଆଗରୁ କରିଦେଇଛନ୍ତି। ଏତେ ଭିଡ଼ର ଆମକୁ ଲାଗୁନି। ତଥାପି ଆମେ ଆଲର୍ଟ ସମସ୍ତେ ରହିବୁ और जो जो ଜାଗାରେ ଗହଳି ହେବ, ସେ ଜାଗାରେ ଆମର ଏନଫୋର୍ସମେଣ୍ଟ ଆମେ କରିବୁ। ଲୋକଙ୍କୁ ଆନାଉନ୍ସମେଣ୍ଟ କରିକି और ମାଇକିଂ और ସାଇରେନ୍ର ପ୍ରୟୋଗ କରିକି ଆମେ ଆଲର୍ଟ କରିବୁ।
ଅନ୍ୟପକ୍ଷରେ ସହରରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ପ୍ରତିହତ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ନୂଆ ବଜାରଠୁ ନୂଆପଡ଼ା ଯାଏ ପୂଜା କମିଟିମାନଙ୍କୁ ନିଜ ଅଞ୍ଚଳରେ କରିଥିବା ସମସ୍ତ ବ୍ୟବସାୟୀମାନଙ୍କୁ ଆହୁରି ଅଧିକ ସଚେତନ କରାଇବା ସହ କୋଭିଡ ନିୟମ ମାନିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ଆଉ ଏଥିପାଇଁ ପୂର୍ବ ପ୍ରସ୍ତୁତି ବୈଠକ ହୋଇଥିଲା। ଆଉ ଆଜି ଡିସିପି ପରିଦର୍ଶନରେ ଆସିଥିବା ବେଳେ ନୂଆପଡ଼ା ପୂଜା କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଅପରପଟେ ବର୍ତ୍ତମାନ କରୋନା ଟିକା ଜାରି ରହିଥିବା ବେଳେ ମେଡିକାଲରେ ଗୋଟିଏ କାଉଣ୍ଟରରେ ଟିକାକରଣ କରାଯାଇଛି। ହେଲେ ସେଠାରେ ବହୁତ ଭିଡ଼ ପରିଲକ୍ଷିତ ହେବା ଦେଖାଯାଉଛି। ସରକାରଙ୍କ ପକ୍ଷରୁ ଯଦି ଟିକାକରଣ ପାଇଁ ଅଧିକ କାଉଣ୍ଟର କରାଯାଆନ୍ତା, ତେବେ ଲୋକେ ଭିଡ଼ରୁ ମୁକ୍ତି ପାଆନ୍ତେ ବୋଲି କହିଛନ୍ତି ନୂଆପଡ଼ା ପୂଜା କମିଟି ସଭାପତି ସରୋଜ ଦାସ।
ଆମର ଡିସିପି ସାର୍ଙ୍କ ଅଫିସରେ ଗୋଟେ ମିଟିଂ ହେଇଥିଲା। ମିଟିଂରେ ଆମକୁ କହିଥିଲେ, ଆପଣମାନଙ୍କର ବି ଭାଗିଦାରୀ ବହୁତ ଦରକାର ଆମକୁ। ଆମେ ସେଥିଲାଗି ଆମର ଗୋଟେ ପିଲାକୁ ଆମେ କମିଟି ତରଫରୁ ତାକୁ ଦରମା ଦେଇକିନା ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଡୋର ଦୋକାନ ବାଇ ଦୋକାନ ବୁଲେଇକିନା ସମସ୍ତେ ସାନିଟାଇଜର ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ। ସେଥିଲାଗି ଆମ ପୂଜା କମିଟି ତରଫରୁ ଆମେ ଗୋଟେ ପିଲା ରଖିନା ଆମେ ଏଇ ସଂସ୍ଥା ଚଲେଇଛୁ।
ମହାମାରୀ କରୋନା ଏବେ ଆତ୍ମଘାତୀ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଆସନ୍ତାକାଲି ଏବଂ ରବିବାର ଦିନ ସରକାରଙ୍କ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।